ଦେଓଗାଁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର 91 କେଜି ଲାଖ ସହ ଦୁଇଟି ବାଇକ୍ ଜବତ ହୋଇଥିବା ବେଳେ ଏହି ମାମଲାରେ ୪ ଜଣ ଅଟକ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସଇଁତଳା ଥାନା ଡଙ୍ଗରମୁଣ୍ଡା ଗାଁ ପାଖରୁ ବନ୍ଧପଡ଼ା ଥାନା ବ୍ରାହ୍ମଣୀଜୋର ଗ୍ରାମକୁ ଲାଖ ଚୋରାଚାଲାଣ ହେଉଥିବା ସମ୍ପର୍କରେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ପାଖକୁ ଖବର ଆସିଥିଲା। ଖବର ପାଇ ତୁରନ୍ତ ଡିଏଫ୍ଓ ଶ୍ରୀ କୁମାର ଦେଓଗାଁ ରେଞ୍ଜ ଅଧିକାରୀ ଯୁଧିଷ୍ଠିର ଜାଲଙ୍କୁ ତଦନ୍ତ ପାଇଁ ଆଦେଶ ଦେବା ପରେ ରେଞ୍ଜ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦେଓଗାଁ ଫରେଷ୍ଟର ବ୍ୟାସଦେବ ସାହୁ ଓ ଅନ୍ୟ ବନ କର୍ମଚାରୀମାନେ ଦେଓଗାଁ ଭୁତିଆରବାହାଲ ରାସ୍ତାରେ ତଦାରଖ କରିଥିଲେ। ଏହି ରାସ୍ତାରେ ଦୁଇଟି ବାଇକ୍ SS Deluxe number OD 03R 4610 ଓ Passion Pro number OR 03E 5432କୁ ବନ ବିଭାଗ କର୍ମଚାରୀମାନେ କାବୁ କରିଥିବା ବେଳେ ଚୋରାଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର 91 କେଜି ଲାଖ ସହ ଦୁଇ ବାଇକ୍କୁ ଜବତ କରିଥିଲେ। ଏହି ମାମଲାରେ ୪ ଜଣଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି। ବନ ବିଭାଗ ପକ୍ଷରୁ ଅଟକ ଥିବା ୪ ଜଣ ଅଭିଯୁକ୍ତମାନେ ହେଲେ ବ୍ରାହ୍ମଣୀଜୋର ଗ୍ରାମର ତୀର୍ଥ ଘିବେଲା, ପ୍ରଦୀପ ବାଗ, ରତନ ପରାଭୁଏ ଓ ଶୁକମୁନି ମନିରା ବୋଲି ଜଣାପଡ଼ିଛି।
ଏମାନେ ଡଙ୍ଗରମୁଣ୍ଡାରୁ ଭୁତିଆର ପାଖରେ ଥିବା ବ୍ରାହ୍ମଣୀଜୋର ଗାଁକୁ ନେଉଥିଲେ। ଏଇଟା ଆମେ ଦେଗାଁ ରେଞ୍ଜର ଅଡ୍ଡା ଗାଁ ପାଖରେ ସେମାନେ ଅଟକାଲୁ। ଏହା ଡିଏଫ୍ଓଙ୍କ ନିର୍ଦ୍ଦେଶ ଥିଲା। ଡିଏଫ୍ଓଙ୍କ ପାଖରେ ଖବର ଦେଇଥିଲା। ଏଇଟା ଅଟକାଲା ପରେ ଦେଖିଲୁ ଯେ ସେ ଏଥିରେ ଲାଖ ସବୁ ରଖାହେଇଛି, ତାକୁ ଜବତ କରାହେଲା। ମୋଟରସାଇକେଲ ଦୁଇଟା ଜବତ ହେଇଛି ଆଉ ଚାରିଟା ଆସାମୀ ଧରା ପଡ଼ିଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇ ଯୋଉ ଲାଖ ଚୋରାଚାଲାଣ ହେଇଛନ୍ତି, କେତେ ଲକ୍ଷ ଟଙ୍କାର ହେବ?
ଏଇଟା ମିନିମମ୍ 2ରୁ 3 ଲକ୍ଷ ଟଙ୍କା ମାଲ ହେଇଯିବ ଏଇଟା। ଏଥିରେ ସେ କଟୁରୀ ଟାଙ୍ଗିଆ ଧରା ପଡ଼ିছে, ଲାଖ ଧରା ପଡ଼ିছে ଆର୍ ସେମାନେ ଆରେଷ୍ଟ ହେଇକି ଆମର ପାଖେ ଅଛନ୍ତି।